କାମିଆ ଜାନି ଆସିକି ଜଗନ୍ନାଥଙ୍କ ପ୍ରମୋସନ କରିପାରିବେ, ତାହେଲେ ବର୍ଷା ପ୍ରିୟଦର୍ଶିନୀ ନବୀନଙ୍କ ପ୍ରମୋସନ କରିବେ ନା? ଆଙ୍କ ଲେବୁଲ ହିଁ ସେଇଆରେ। ଆଉ ସ୍କୁଲରେ ନୂଆ ଓ ପ୍ରୋଗ୍ରାମ କରିକି ଯଦି ନଗ୍ନ ନାଚ ହେଇପାରିବ, ଯେଉଁ ପିଲାଟା ଡିଭିଜନ କରିପାରୁନି ଲାଇଫରେ, ଆଙ୍କ ଲେବୁଲ ହିଁ ସେଇଆ। ସେ ପ୍ରିୟଦର୍ଶୀ ବି ପାଗଳା। ଆରେ, ତୁ ଏଇନେ 15 ଦିନ ଭିତରେ ବିଜେପି କର୍ମୀ କେଉଁଠୁ ଆଣିବୁ? କେମିତି ଲଢ଼ିବୁ? ତୋର ସେ ପୁରୁଣା, ତୁ କ'ଣ ବିଜେଡ଼ି ତୋ ପୁରୁଣା 5 ବର୍ଷ ପୁରୁଣା ବିଜେଡ଼ି କର୍ମୀକି ରିଟର୍ନ ନେଇ ଆସିବୁ ବିଜେପି କି? It is total bullshit. ପୁରା ଫିକ୍ସ ହେଇଛି, ସେ ହାରିବାଟା ସୁନିଶ୍ଚିତ, ଏଇଟା ଫିକ୍ସ ହେଇଛି ଉପରେ।
ଯଦି ଆମେ ଦେଖିବା, ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ ଆଉ ପ୍ରିୟଦର୍ଶୀ ମିଶ୍ର ଦୁଇ ଜଣ ଏସି କାରରେ ବୁଲିକି ପ୍ରଚାର କରୁଥିବା ଅବସ୍ଥାରେ ଜଣେ ସ୍ୱାଧୀନ ପ୍ରାର୍ଥୀ, ଆମେ କହିପାରିବା ବିମୁକେଶ ତ୍ରିପାଠୀ, ଜଣେ ଆଇନଜୀବୀ, ସିଏ ଏବେ ଉତ୍ତରରୁ ଛିଡ଼ା ହେଉଛନ୍ତି, ସ୍ୱାଧୀନ ଭାବରେ ଛିଡ଼ା ହେଉଛନ୍ତି, ନିଜ ବୁଲେଟରେ ପ୍ରଚାର କରୁଛନ୍ତି। କ'ଣ କହିବେ ଏଥିରେ, କ'ଣ ମନ୍ତବ୍ୟ ରଖିବେ?
ଏକଦମ, ମୁଁ ତ କହୁଛି ଆଉ ଜଣେ ଯଦି ସାଇକେଲରେ ବାହାରିଲେ ତାକୁ ବାଡ଼େଇ ଦିଅ। ଏ ଯେଉଁମାନେ ପାର୍ଟି ଚେଞ୍ଜ କରିଛନ୍ତି, ତାଙ୍କୁ ଯେମିତି ଗୋଟେ ଭୋଟ ନ ପଡ଼ୁ। ଓଡ଼ିଆବାସୀ, ଆଖି ଖୋଲ, ଏ ସ୍ୱାର୍ଥୀଙ୍କି ଫୋପାଡ଼। ଏଇଠି ବଢ଼ିଆ ଚାନ୍ସ, ମୋଡ଼ିକିରି ୟାଙ୍କୁ ଲେମ୍ବୁ ଭଳିଆ ଚୁପୁଡ଼ିକିରି ଫୋପାଡ଼ି ଦିଅ। ଯେଉଁମାନେ ପାର୍ଟି ଚେଞ୍ଜ କରିଛନ୍ତି, they are all selfish. ସେ ପରେ ମାଟି ହେବେ। ଆଉ ପରେ କାହିଁକି ଛାଡ଼ୁଛ ତମେ? ଏଇଠି ମାଟି କରିଦିଅ। ସେ ଇଣ୍ଡିପେଣ୍ଡେଣ୍ଟରେ ଯେ ବୁଲେଟ୍ ଚଲଉନି, I think is, ତାକୁ ବାଡ଼େଇ ଦିଅ। You think he is the best candidate, ପ୍ରାର୍ଥୀ ଦେଖି ଭୋଟ ଦିଅରେ। ଯଦି ପ୍ରାର୍ଥୀ ଦେଖି ଓଡ଼ିଶା ଲୋକ ଭୋଟ ଦେବେ, Odisha will be number one within 5 years.
ଯଦି ଆମେ ଦେଖିବା, ଅପର ପକ୍ଷରେ ମନ୍ମଥ ରାଉତରାୟ ଆଉ ୟାସିର ନୱାଜ, କାହା ପାଇଁ ସିଦ୍ଧାର୍ଥ ରାଉତରାୟ ପ୍ରଚାର କରିବେ ମଇଦାନ?
ବଢ଼ିଆ, ମାନେ ଟିଆରପି କୋଶ୍ଚିନ୍ ନାଇଁ ରେ ଭାଇ। ରାଜତନ୍ତ୍ର ହିସାବରେ has to be Congress, Congress. But as a voter, ମୁଁ ଭୁବନେଶ୍ୱର ମାନେ voter, choose the best candidate, don't go for party. But as a Congressman, ଦୁଇଟା ଯାକ should be Congress.
ଆପଣ ଇନଡାଇରେକ୍ଟଲି କହୁଛନ୍ତି କି ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ?
କ'ଣ ସେ କଂଗ୍ରେସ ଠିଆ ହେଇଛନ୍ତି କି? ମୁଁ କହୁଛି ଦୁଇଟା ଯାକ କଂଗ୍ରେସ ବୋଲି।
ମାନେ ଆପଣ ୟାସିର ନୱାଜଙ୍କ ପାଇଁ 2024ରେ ନିର୍ବାଚନରେ ଆପଣ
ଯିଏ ଅଛି, ଧର ମୁଁ ଭୁବନେଶ୍ୱର ଓଲ୍ଡ ଟାଉନର ଭୋଟର, ତ ଓଲ୍ଡ ଟାଉନରେ ଯିଏ କଂଗ୍ରେସରେ ଠିଆ ହେଇଛି ତାକୁ ଦିଅ, ୟାସିର କି ଦିଅ ଏମ୍ପିରେ କଂଗ୍ରେସ, because ଆମେ କଂଗ୍ରେସ ମ୍ୟାନ୍। କିନ୍ତୁ ଆଜ୍ ଏ ନର୍ମାଲ ଭୋଟର ଯଦି ମୋତେ କହିବୁ, ତାହେଲେ ମୁଁ କହିବି ଭାଇ, ଭଲ ପ୍ରାର୍ଥୀ ଦେଖି ଭୋଟ ଦିଅ। ମୁଁ କାହିଁ କହିଲି ସେ ଇଣ୍ଡିପେଣ୍ଡେଣ୍ଟ ଲୋକଙ୍କୁ ଦିଅ? I was thinking like a voter. ଆରେ, ଗୋଟେ ବଢ଼ିଆ ଲୋକଟେ ଠିଆ ହେଇଛି, ଆଇନଜୀବୀଟେ, ବୁଲେଟରେ ବୁଲିକି ପ୍ରଚାର କରୁଛି, ଖରାରେ ତରାରେ ବୁଲୁଛି, he means something. ସେମିତିଆ ପ୍ରାର୍ଥୀକି ଭୋଟ ଦିଅ ନା ଆଜ୍ ଏ ଭୋଟର। ବଟ୍ ମୁଁ ନିଜେ କଂଗ୍ରେସ ପାର୍ଟିକି ରିପ୍ରେଜେଣ୍ଟ କରୁଛି, ମୁଁ ତ କଂଗ୍ରେସ ପାଇଁ କହିବି ନା, because I like the philosophies of Congress.
ପରବର୍ତ୍ତୀ ପ୍ରଶ୍ନ ଏହା ରହିବ, ଯଦି ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ମନ୍ମଥ ରାଉତରାୟଙ୍କର ନିଜସ୍ୱ ପରିଚୟ କିଛି ନାହିଁ, ସୁର ରାଉତରାୟଙ୍କ ସାନ ପୁଅ ହେଇକି ପ୍ରଚାର କରୁଛନ୍ତି, ସେମିତି ଆମେ ଶୁଣିବା କି ପୁଣି ସିଦ୍ଧାର୍ଥ ରାଉତରାୟ ପ୍ରଚାର କରିବେ ଆଉ ତାଙ୍କୁ ଏଇଟା ଶୁଣିବାକୁ ପଡ଼ିବ ସେ ସୁର ରାଉତରାୟଙ୍କ ବଡ଼ ପୁଅ ହେଇକି ସେ ପ୍ରଚାର କରୁଛନ୍ତି?
ଶୁଣ, ସୁର ରାଉତରାୟଙ୍କ ନାଁ ବହୁତ ବଡ଼। ଅପରାଜିତାକୁ ସେତେ ବାଟ ଯିବା ପାଇଁ ଆହୁରି ବୋଧେ 40 ବର୍ଷ ଲାଗିବ। ତ ସେଇ ନାଁଟା ଆମେ ଯେତେ ଚାହିଁଲେ ବି କାଟି ପାରିବାନି। ସିଏ ଯେମିତି ଆଇଏଏସ୍ ପାଇଥିଲେ, ମନ୍ମଥ ରାଉତରାୟ ସେମିତି ଏଣ୍ଟ୍ରାନ୍ସ ଦେଇକି ପାଇଲଟ୍ ହେଇଥିଲେ। ଇଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ସିଏ ପ୍ରାଇଭେଟ୍ ଏୟାରଲାଇନ୍ସରେ କ୍ୟାପ୍ଟେନ୍ ଥିଲେ। ଇଏ ଆଇଏଏସ୍ ଚାକିରି ଛାଡ଼ି ପଲିଟିକ୍ସ କଲେ, ସେ ପାଇଲଟ୍ ଚାକିରି ଛାଡ଼ି ପଲିଟିକ୍ସ କଲେ। ତ କମ୍ପାରିଜନ୍ ଦେଖ, କିନ୍ତୁ ଆମର ଏଇ କମ୍ପାରିଜନ୍ରେ ବାପାଙ୍କ ନାଁଟା ଆହୁରି ଉପରେ ଅଛି। ତ ଅବଭିୟସଲି ସେ ହବ ହିଁ ସେଇ ଜିନିଷଟା। ଆଉ ଏଥିରେ ପଏଣ୍ଟିଂ କରିବାର କ'ଣ ଦରକାର?
ଯେତେବେଳେ ଆମେ ଦେଖୁଛୁ, ବିଗତ ଦିନରେ ଦେଖିଲୁ ବିଜୁ ଜନତା ଦଳ ଛାଡ଼ିକି ଷ୍ଟାର ପ୍ରଚାରକମାନେ ଏବେ ଯାଇକି ମିଶିଲେ ଭାରତୀୟ ଜନତା ପାର୍ଟିରେ। ସେମିତି କଂଗ୍ରେସରେ ତ କିଛି ଆଖି ଦୃଶ୍ୟ ଦେଖିବାକୁ ମିଳୁନି। ଷ୍ଟାର ପ୍ରଚାରକ ଭାବରେ କିଏ ଆସିବ ନିମାପଡ଼ାରେ ସିଦ୍ଧାର୍ଥ ରାଉତରାୟଙ୍କ ସହିତ ନିର୍ବାଚନ ମଇଦାନକୁ?
Common man. Congress is a party for common man. କଂଗ୍ରେସର ମିନିଂ ହେଲେ ସେଇଆ, common man is our hero. ଆମେ ଏଇ ଯେଉଁ ହଲିଉଡ଼ ବଲିଉଡ଼ ଷ୍ଟାର ଧରିକି ଜିତିବାକୁ ଆସିନୁ ଏଠି। କମନ୍ ମ୍ୟାନ୍କୁ ଯଦି ଲୋକ ଆଖି ଖୋଲି ଭୋଟ ଦେବେ, ସେଇଦିନ ହିଁ ତାଙ୍କର ବେନିଫିଟଟା ଠିକ୍ ପହଞ୍ଚିବ। ନହେଲେ ନାହିଁ, ଏ ଡ୍ୟାନ୍ସ କଲା ବାଲା ଲୋକ ସେ କେତେ ଦିନ ଡ୍ୟାନ୍ସ କରିବେ ଯାଇକି କନଷ୍ଟିଟ୍ୟୁସନରେ?
ବର୍ଷା ପ୍ରିୟଦର୍ଶିନୀ ଏବେ ଆସିକି ବିଜୁ ଜନତା ଦଳରେ ନିକଟରେ ମିଶିଲେ ଆଉ ତାଙ୍କୁ ପ୍ରାର୍ଥୀ ବି କରାଗଲା। ବିଜୁ ଜନତା ଦଳରେ ପ୍ରଥମ ଦିନ ହିଁ ପ୍ରାର୍ଥୀ କରାଗଲା। କ'ଣ ରହିଛି ଇଏ ଷ୍ଟାର ମାନ?
କାମିଆ ଜାନି ଆସିକି ଜଗନ୍ନାଥଙ୍କ ପ୍ରମୋସନ କରିପାରିବେ, ତାହେଲେ ବର୍ଷା ପ୍ରିୟଦର୍ଶିନୀ ନବୀନଙ୍କ ପ୍ରମୋସନ କରିବେ ନା? ଆଙ୍କ ଲେବୁଲ ହିଁ ସେଇଆରେ। ଆଉ ସ୍କୁଲରେ ନୂଆ ଓ ପ୍ରୋଗ୍ରାମ କରିକି ଯଦି ନଗ୍ନ ନାଚ ହେଇପାରିବ, ଯେଉଁ ପିଲାଟା ଡିଭିଜନ କରିପାରୁନି ଲାଇଫରେ, ଆଙ୍କ ଲେବୁଲ ହିଁ ସେଇଆ। ଦେ ଡୋଣ୍ଟ, ଭଲ ନେତାଙ୍କୁ ଏମାନେ ଟଏଲେଟ୍ ପେପର ଭଳିଆ ହାତ ପୋଛିକିରି ଡଷ୍ଟବିନରେ। ଆଉ ସବୁଆଡ଼େ ହେଇଛି ଏଇଟା ଓଡ଼ିଶାରେ। ପିପୁଲ ଆର୍ କମ୍ପ୍ଲିଟଲି କନଫ୍ୟୁଜଡ କି ଆରେ, ମୋ ନେତାଟା ଗଲା କୁଆଡ଼େ? ଇ କ'ଣ ଆସିଲାଣି କୁଆଡ଼ୁ ନାଚିକିରି, ହିରୋଇନ ଆସିକି ପଡ଼ିଲାଣି ଆମ କୋଳରେ।
ସିଦ୍ଧାର୍ଥ ବାବୁଙ୍କ ମାମୁଁ ଘରୁ କିଛି ଭୋଟ ଆସିବ କି ନିମାପଡ଼ାରେ? ସେମିତି କିଛି ଆଶା ରହୁଛି କି? କାହିଁକିନା ଆପଣଙ୍କ ପାରିବାରିକ ବିବାଦ ବି ରହୁଛି ବାପାଙ୍କ ସହିତ, ପୁଅ ବି ଅଲଗା କଥା, ବାପାଙ୍କର ଅଲଗା କଥା, ସାନ ଭାଇଙ୍କର ଅଲଗା କଥା, କିନ୍ତୁ ମାମୁଁ ଘର ରିଆକ୍ସନ୍ କ'ଣ ରହିଛି ଆପଣଙ୍କ ପ୍ରାର୍ଥୀ ହେବା ପରେ?
ଶୁଣ, ମୁଁ ଭଣଜା ଯେତେବେଳେ ସେ ଏରିଆର, ମୁଁ ପୁରା ଏରିଆର ଭଣଜା। ଆଉ ଯେଉଁ ସାଇକେଲରେ ବୁଲୁଛି ଯେଉଁ ଭଣଜା, ତାକୁ ଆଖି ଦୃଶିଆ ସମସ୍ତେ ଦେଖି ସାରିଲେଣି, ଜାଣି ସାରିଲେଣି, ଚିହ୍ନି ସାରିଲେଣି। ତ ଖାଲି ମାମୁଁ ଭୋଟ କରେଇଦେବ ବୋଲି is no. କିନ୍ତୁ ନିମାପଡ଼ାର ଲୋକ, ଟୋଟାଲ ଓଡ଼ିଶାର ଲୋକ ଯେମିତି ନିମାପଡ଼ାର ଲୋକ, ସେମାନେ ଗୋଟେ ଅଲ୍ଟରନେଟିଭ୍ ଚାହାନ୍ତି। ଏଥରକ ଟିକେ ଆଖି ଖୋଲିଲେଣି। ଏସ୍ପେସିଆଲି ଲୋକମାନେ, ମା ମାନେ ଏବେ ଟିକେ ବି ଅନ୍ଧ ଅଛନ୍ତି। କାହିଁକି ତାଙ୍କୁ ଏବେ ଫ୍ରେଶଲି ପଇସା ମିଳିଛି ନା, କ୍ୟାସ୍ କ୍ୟାସ୍ କ୍ୟାସ୍। ସିଏ ଜାଣିପାରୁନାହାନ୍ତି ଯେ ତାଙ୍କ ପୁଅର ଚାକିରି ନାହିଁ। ସିଏ ଖାଲି ତାଙ୍କୁ ଯେଉଁ ଟଙ୍କା ମିଳିଯାଉଛି, ସେଇଆକୁ ଦେଖି ସବୁ ପାଗଳ ଯେ ନାଇଁ ଆରେ, ସ୍କୁଲର ଷ୍ଟାଣ୍ଡାର୍ଡ଼ ପୁରା ଖରାପ, ପିଲାଙ୍କର ଚାକିରି ନାହିଁ, ମୋ ସ୍ୱାମୀ ଦାଦନ ଖଟୁଛି, ମୋ ସ୍ୱାମୀ ମଦ ପିଇ ଗଡ଼ିଲାଣି, ସେଗୁଡ଼ା ତାଙ୍କୁ ଦେଖାଯାଉନି। ତାଙ୍କୁ ଚକଚକ କ୍ୟାସ୍ ଦେଖେଇ ଦେଉଛନ୍ତି ନବୀନ ବାବୁ। ତ ସେଇମାନେ ଟିକେ ଚେଞ୍ଜ ହେଇନାହାନ୍ତି। ଯଦି ସେମାନେ ଚେଞ୍ଜ ହେଇଯିବେ, ସେଇ ଦିନ ହିଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟକୁ ଟେକି ଫୋପାଡ଼ି ଦେବେ। ମା ମାନେ ପ୍ଲିଜ୍, 4 ମିନିଟ୍ରେ ଥରେ ଆପଣଙ୍କର ଗୋଟେ ମା ଭିତରୁ ରେପ୍ ହେଉଛି। ଯଦି ଜାଣିଥିବେ, ତାହେଲେ ଶଙ୍ଖରେ ଭୋଟ ଦେବେନି।
ଯଦି ଆପଣ ଏବେ କହିଲେ ଶଙ୍ଖରେ ଭୋଟ ଦେବେନି, ତାହେଲେ ଦୁଇଟା ଅପସନ୍ ରହିଲା, କଂଗ୍ରେସକୁ ଆଉ ଭାରତୀୟ ଜନତା ପାର୍ଟି। ଲୋକ କାହାକୁ ଚୁଜ୍ କରିବେ? ଆପଣ କଂଗ୍ରେସରେ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ବି ଆପଣଙ୍କ ଆଗରେ ରହିଲା ହାଇଲାଇଟ୍ରେ, କାହିଁକିନା ଆପଣ ଶଙ୍ଖ ଏବେ ମନା କଲେ ଭୋଟ ଦେବେନି ବୋଲି।
ଡେମୋକ୍ରାସିର ତଣ୍ଟି କିଏ ଚିପିଛି ଯଦି ଜାଣିଥିବେ, ତାହେଲେ କଂଗ୍ରେସରେ ଭୋଟ ଦେବେ। ଆଉ ତାଠୁ ବେଶୀ କହିବାନି କିଛି। ଡେମୋକ୍ରାସିର ତଣ୍ଟିଟାକୁ ଚିପିକି ଧରିଛି କିଏ?
ଯଦି ଭାଇ ଆମେ ଦେଖିବା, ଏବେ ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ ନିଜର ପ୍ରଚାର ଷ୍ଟାର୍ଟ କରିସାରିଲେଣି। ଆଉ ଜଟଣୀରେ କଂଗ୍ରେସ ପ୍ରାର୍ଥୀଙ୍କର ସମସ୍ତେ ଜାଣିଛନ୍ତି, ଏଠି ସିଦ୍ଧାର୍ଥ ବାବୁଙ୍କର ହାତ ଅଛି ଜଟଣୀରେ ପ୍ରାର୍ଥୀ କରିବା ପାଇଁ ସନ୍ତୋଷ ଜେନାଙ୍କୁ। ତ କ'ଣ ରହିବ ଆଗକୁ, ଆଗାମୀ ଭବିଷ୍ୟତରେ ରଣନୀତି ଜଟଣୀ ନିର୍ବାଚନ ମଣ୍ଡଳୀରେ କେମିତି ରହିବ?
ସନ୍ତୋଷ ଜେନାଜୀ ଯେତିକି କାମ କରିଛନ୍ତି, କନେକ୍ଟେଡ଼ ଅଛନ୍ତି ଲୋକଙ୍କ ସାଙ୍ଗରେ, ଡାଇରେକ୍ଟ ଧର 10,000 ଫ୍ୟାମିଲି ବେନିଫିଟ୍ ପାଇଲେଣି, ତା ମାନେ କ'ଣ ହେଲା? 40,000 ଭୋଟ ପ୍ଲସ୍ କଂଗ୍ରେସର ପକେଟ୍ ଭୋଟ। ବାଡ଼େଇ ବାଡ଼େଇ କଂଗ୍ରେସରେ ଏବେ ଅଭ୍ୟାସ ହେଇଗଲାଣି, 50 ବର୍ଷ ହେଲାଣି କଂଗ୍ରେସକୁ ଭୋଟ ଦେଉଛନ୍ତି, ଆଭରେଜ 50,000 ଭୋଟ ମିଶେଇଲେ କେତେ ହେଲା? 90,000। ଏ କୁଆଡ଼େ ସବୁ ଛତୁ ହେଇଯିବେ, କିଛି କରିବାକୁ ପଡ଼ିବନି ସନ୍ତୋଷ ଜେନାଙ୍କୁ।
ଏବେ ବିଭିନ୍ନ ଜାଗାରେ ଏହା ଚର୍ଚ୍ଚା ଚାଲିଛି, କଂଗ୍ରେସର ସିଟ୍ ପାଇଁ କିଛି ଅର୍ଥ ଦେବାକୁ ପଡ଼ୁଛି। କ'ଣ ଏଇଟା ଅର୍ଥ ଦେଲେ କ୍ୟାଣ୍ଡିଡେଟ୍କୁ ଟିକଟ ମିଳିଯାଉଛି ରାଜନୀତି 2024ର ନିର୍ବାଚନ?
କଂଗ୍ରେସରେ ଲୋକ ଜାଣିଛି 100% ହାରିବି। କଂଗ୍ରେସରେ ନେତା ସବୁ ଲୋଭରେ ଛାଡ଼ିକି ଯାଉଛନ୍ତି। ସେଇ ପାର୍ଟିର ଟିକେଟ୍ ତୁ ଜାଣିଛୁ ପଇସା ଦେଇ କିଣିବୁ? କେଉଁ ପାର୍ଟିର ଟିକେଟ୍ ପଇସା ଦେଇ କିଣିବୁ? ଯେଉଁଠି ତୁ ନେତା ବିକ୍ରି ହେଉଛନ୍ତି, ସବୁ ଡେଉଁଛନ୍ତି ଏଠୁ ସେଠୁ ସେଠି, ଲଙ୍ଗ ଜମ୍ପ କିଏ, ହାଇ ଜମ୍ପ କିଏ, ଟ୍ରିପଲ୍ ଜମ୍ପ ନାଇଁ, ଏମିତି ସବୁ ନେତା ନାହାନ୍ତି ଆଙ୍କର। ପଇସା କେଉଁଠି ଖେଳ ହେଉଛି? ସେଇଠି ହେଉଛି। ଏଇଟା ବେକାର କଥା ପୁରା ଯେ କଂଗ୍ରେସରୁ ପଇସା ଟିକେଟ୍। ଆରେ, ଲଜିକ୍ ହିଁ କହୁନି ଯେ ଜଣେ କଂଗ୍ରେସରୁ ପଇସା ଦେଇକି, ଆଚ୍ଛା ମୁଁ ହାରିବି, କେତେ ଟଙ୍କା ନେବୁ? 3 କୋଟି ଟଙ୍କାରେ ଗୋଟେ ଟିକେଟ୍ ଦେ, ମୁଁ ହାରିବି। ପସିବୁଲ? କେଉଁଠି ପଇସା ଲାଗୁଥିବ? ନବୀନ ବାବୁଙ୍କର ଭୋଟ ଅଛି, କୁକୁର ଠିଆ ହେଲେ ବି ଜିତିବ, ଆ 10 କୋଟି ଦେ। ଏଇଆ ଚାଲିଛି ନା? ଏଇଟା ହେଲା ପ୍ରାକ୍ଟିକାଲ।
ତ ଭାଇ, ଆମେ ଯଦି କହିବା ଏବେ ଆପଣ ପ୍ରାର୍ଥୀ ହେଲେ 2024ର ନିମାପଡ଼ା ପାଇଁ, କ'ଣ ରହିବ ଆଗକୁ ଆପଣଙ୍କର, କେମିତି କ'ଣ ମାନେ ଆପଣଙ୍କର ପ୍ରଚାର କାର୍ଯ୍ୟକ୍ରମ କେବେଠୁ ଷ୍ଟାର୍ଟ ହେବ ବୋଲି ଭାବୁଛନ୍ତି?
ପ୍ରଚାର ଆମେ ବହୁତ ଦିନ ହେଲାଣି କଲୁଣି। ସାଇକେଲରେ ପ୍ରତି ଘରକୁ 2ଥର ଲେଖେ ଯାଇଛି। 6000 କିଲୋମିଟର ଖଣ୍ଡେ ସାଇକ୍ଲିଂ ହେଇଛି। ପ୍ରତିଦିନ ଆମର ଟିମ୍, ଆମ NGO team, ଆମ କଂଗ୍ରେସ କର୍ମୀ 2000ରୁ ଅଧିକା ଫ୍ୟାମିଲି ଟଚ୍ କରୁଛନ୍ତି। ଆମେ ସେଇ ପ୍ରୋସେସ୍, ସେଇ ସିମ୍ପ୍ଲିଫାଇଡ଼ ପ୍ରୋସେସ୍କୁ ରଖିବୁ, ଆହୁରି ନୂଆ ଆଇଡ଼ିଆ ଆଣିବୁ। ନୂଆ ଆଇଡ଼ିଆ କ'ଣ? ମୋର ସବୁ ସାଙ୍ଗସାଥି ଅଛନ୍ତି, କିଏ ଆମେରିକାରୁ ଆସିବ, କିଏ ୟୁକେରୁ ଆସିବ, କିଏ କୋରାପୁଟରୁ ଆସିବ। ଗୁଡ଼ାଏ ସପୋର୍ଟର ହେଇଗଲେଣି ମୋ ଭିଡ଼ିଓ ଦେଖି ଦେଖି। ସମସ୍ତେ ଫୋନ୍ କରୁଛନ୍ତି, ସିଦ୍ଧାର୍ଥ ଭାଇ କେବେ ଆସିବୁ? ଆପଣ ଜମା ଚିନ୍ତା କରନ୍ତୁନି, ଯେଉଁଦିନ ଡିକ୍ଲାର ହେବ ଆମେ ସମସ୍ତେ ଆସିଯିବୁ ଆପଣଙ୍କ ପାଇଁ ଲଢ଼ିବା ପାଇଁ। ତ ପ୍ରତି ଡିଷ୍ଟ୍ରିକ୍ଟରୁ ବୋଧେ 3-4ଟା ଲେଖେ ଗ୍ରୁପ୍ ଆସିବେ। ଆଉ ଏତେ ଯଦି ହେଲା, ତାହେଲେ ମିନିମମ୍ 500-600 ଲୋକ ଖାଲି ନିଜ ସ୍ୱେଚ୍ଛାରେ ଆସିକିରି ପ୍ରଚାର କରିବେ।
ଭାଇ, ଆମେ କିଛି ଦିନ ହେଲା ଶୁଣୁଛୁ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ସାଂସଦ ଭୁବନେଶ୍ୱର, ସିଏ ବି ବିଜେପିରେ ମିଶିବା ପାଇଁ ଯାଉଛନ୍ତି। ଏଇଟା ବି କ'ଣ ମ୍ୟାଚ୍ ଫିକ୍ସିଂ ଭଳିଆ ଲାଗୁଛି କି ଆପଣଙ୍କୁ?
ଆରେ ଭାଇ, ଏଜ୍ ହେଲାଣି, ଏଜ୍ ହେଲାଣି, ମେଡ଼ିଟେସନ୍ କର, ଏନ୍ଜୟ କର ଲାଇଫ୍। ଏଇ ଟାଇମ୍ରେ ଯାଇକିରି ମାଟି ହେବ ପାର୍ଟି ଚେଞ୍ଜ କରି, ଯେମିତି ଆମ ବିଶ୍ୱାଳ ବାବୁ ଗଲେ, କ'ଣ ମିଳିବ ସେଥିରୁ? ଛାଡ଼ିଦିଅ ନା ପଲିଟିକ୍ସ। 10 ବର୍ଷ ଖଣ୍ଡେ କଲ, ଛାଡ଼ିଦିଅ, ତାପରେ ଭଲ ନାଁ ଅଛି।